ମାତ୍ର ଅଧା କପ୍ ସୁଜିରେ ଆଜି ବନେଇବା ଶୀତାଭୋଗ ମିଠା। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ବନେଇବାକୁ ମଧ୍ୟ ଅତି ସହଜ। ତ ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଷ୍ଟାର୍ଟ କରିନେବା ଶୀତାଭୋଗ ମିଠା ରେସିପି। ସେଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇଛି। ଦେଖନ୍ତୁ, କଡ଼େଇକୁ ଗରମ କରିନେବା ଏବଂ ଏଥିରେ ମୁଁ ଗୋଟେ ବଡ଼ କପ୍ର କ୍ଷୀର ନେଇଛି। ଏଠି ଯଦି କଞ୍ଚା କ୍ଷୀର ନେଉଛନ୍ତି ତାହେଲେ ତାକୁ କିଛି ସମୟ ପାଇଁ ଫୁଟେଇ ନେବେ। ଏଠି ମୁଁ ଫୁଟେଇବା କ୍ଷୀର ନେଇଛି, ତେଣୁ କ୍ଷୀରକୁ ପ୍ରଥମେ ଗରମ କରି ନେଉଛନ୍ତି ତ ଅତି ଅଳ୍ପ ସମୟରେ ଏହି ମିଠା ପ୍ରସ୍ତୁତ ହେଇଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ କ୍ଷୀରକୁ ଗରମ କରିନେଇଛି। ଏବେ ସେଥିରେ ମୁଁ ଦେଇଦେବି ଅଧା କପ୍ର ଅମୁଲ ପାଉଡ଼ର। ଏଠି ଯେକୌଣସି ମିଲ୍କ ପାଉଡ଼ର ଦେଇପାରିବେ। ଏବେ ଏହାକୁ ଦେଲା ପରେ ଆମେ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। କ୍ଷୀର ସହିତ ଆମେ ମିଲ୍କ ପାଉଡ଼ରକୁ ଧୀରେ ଧୀରେ କରି ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ମିଲ୍କ ପାଉଡ଼ର ଏଠି ମିଶି ଯାଇଛି ଏବଂ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଠି ଅଧା କପ୍ର ସୁଜି ନେଇଛି। ଅଧା କପ୍ର ସୁଜି ଏଠି ଧୀରେ ଧୀରେ କରି ପକାଇବା ଆଉ ଆକୁ ଭଲ ଭାବରେ କ୍ଷୀର ସହିତ ଗୋଟେ ହାତରେ ମିଶାଇ ନେବା। ଦେଖନ୍ତୁ, ଏହିପରି ମିଶାଇ ନେବେ, ବହୁତ ହି ବଢ଼ିଆ ସେ ମିଶିଯିବ। ତ ଏବେ ଦେଖନ୍ତୁ, ଏହିପରି ଭାବରେ ଆମେ ଆକୁ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। ସୁଜିର ଦାନା ଗୁଡ଼ିକ ବିଲକୁଲ ଖୋଲିଯିବ ଆଉ ବହୁତ ହି ବଢ଼ିଆ ଭାବରେ ଏଠି ଆମର ଗୋଟେ ଡୋ ବନିବ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ତାକୁ ଫୁଟେଇ ନେବା। ଏବେ ଏଥିରେ ଗୋଟେ ଚାମଚର ମୁଁ ମଇଦା ନେଇଛି। ଏଠି ମଇଦାକୁ ମଧ୍ୟ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଏଠି 1ରୁ 2 ମିନିଟ୍ ୟାକୁ ଭଲ ଭାବରେ ମିଶାଇକି ସିଝିବା ପାଇଁ ଛାଡ଼ି ନେବା ଆଉ ଭଲ ଭାବରେ କ୍ଷୀର ସହିତ ସୁଜିକୁ ଆମେ ଏଠି ମିଶାଇ ଚାଲିବା। ଦେଖନ୍ତୁ, କଡ଼େଇରୁ ଏହିପରି ଧୀରେ ଧୀରେ ବାହାରିଯିବ ଆଉ ଧୀରେ ଧୀରେ ଗୋଟେ ଡୋ ବନିକି ରେଡ଼ି ହେବ। ବହୁତ ହି ସହଜ ଉପାୟରେ ଆଉ କମ୍ ସମୟରେ ଏହି ମିଠା ପ୍ରସ୍ତୁତ ହେଇଥାଏ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନିଶ୍ଚିତ ଥରେ ଘରେ ବନେଇକି ଦେଖନ୍ତୁ, କିପରି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ। ଏବଂ ଯଦି ଆମର ରେସିପି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଅଧା ଚାମଚ ଏଠି ରିଫାଇନ୍ ତେଲ ପକାଇଛି। ତେଲ ପକାଇକି ଏ ଡୋକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, କଡ଼େଇରୁ ବହୁତ ହି ଭଲ ଭାବରେ ବାହାରି ଯାଉଛି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ତ ଆମର do ready ହେଇଯାଇଛି। ଏବେ ଚାଲନ୍ତୁ ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅଧିକ ଥଣ୍ଡା କରିବାନି। ଏବେ ଦେଖନ୍ତୁ, ହାତ ଉଷୁମ ପର୍ଯ୍ୟନ୍ତ ଆମକୁ ଥଣ୍ଡା କରିବାକୁ ପଡ଼ିବ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଆମେ ଏହାର ନେକ୍ସଟ ପ୍ରୋସେସ୍ କରିବା। ଏବେ ୟାକୁ ମୁଁ ହାତରେ କିଛି ତେଲ ଲଗେଇକି ୟାକୁ ଭଲ ଭାବରେ ଚକଟି ନେବି। ବିଲକୁଲ ଏହି ଡୋକୁ ଆମେ ହାତରେ ଚକଟିକି ବିଲକୁଲ ସ୍ମୁଥ୍ ବନେଇ ନେବା। ତେବେ ଆମର ମିଠା ପ୍ରସ୍ତୁତି କରିବା ପାଇଁ ସହଜ ହେଇଥାଏ ଆଉ ମିଠା ମଧ୍ୟ ଆମର ସଫ୍ଟ ବନିଥାଏ। ଦେଖନ୍ତୁ, ୟାକୁ ଭଲ ଭାବରେ ହାତରେ ମୁଁ ଚକଟି ନେବି। ଏବେ ଦେଖନ୍ତୁ, ହାତରେ ଭଲ ଭାବରେ ଚକଟିକି ସ୍ମୁଥ୍ ବନେଇ ନେଲା ପରେ ମୁଁ ଏଇ ଡୋକୁ ଦୁଇ ଭାଗ କରିନେଇଛି। ଏଠି ଅଧା ଭାଗରେ ମୁଁ ଏଠି ଗୋଟେ ଚିମଟା ବେକିଂ ପାଉଡ଼ର ଦେଇଛି। ଏଠି ଅଳ୍ପ ଦେବେ ବେକିଂ ପାଉଡ଼ର। ୟାକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ବେଟରକୁ ମିଶାଇ ନେବା। ଦେଖନ୍ତୁ, ଏଇ ଡୋକୁ ଭଲସେ ହାତରେ ଚକଟିକି ମିଶାଇ ନେବା। ହାତରେ ତେଲ ଅଳ୍ପ ଟିକେ ଲଗେଇକି ୟାକୁ ଭଲ ଭାବରେ ଆମେ ଗୋଟେ ସ୍ମୁଥ୍ do ବନେଇ ନେବା। ଏବେ ଦେଖନ୍ତୁ, ଏଠି do ବିଲକୁଲ ରେଡ଼ି ହେଇଯାଇଛି। ଏଠି ମୁଁ ଛୋଟ ଛୋଟ ଦେଖନ୍ତୁ ଏହିପରି ଗୋଲି ପ୍ରସ୍ତୁତ କରିନେବି। ଏହିପରି ବିଲକୁଲ ଛୋଟ ଛୋଟ କରିକି ବନେଇ ନେବେ। ଦେଖନ୍ତୁ, ଏହିପରି ମୁଁ ଏତିକି ପାର୍ଟରେ ସବୁତକ ଏଠି ଛୋଟ ଛୋଟ କରିକି ଗୋଲା ବନେଇ ନେବି। ଦେଖିବାକୁ ଯେମିତି ସୁନ୍ଦର ଲାଗିଥାଏ, ଏଇ ମିଠା ଖାଇବାକୁ ମଧ୍ୟ ସେମିତି ସୁନ୍ଦର। ଦେଖନ୍ତୁ, ଏହିପରି ଭାବରେ ବନେଇ ନେବା। ୟାକୁ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ, ମୁଁ ଗୋଟେ ପେନ୍ ନେଇଛି। ଏଠି ମୁଁ ଗୋଟେ କପ୍ର ଚିନି ନେଇଛି। ସେହି କପ୍ରେ ଗୋଟେ କପ୍ ଏଠି ମୁଁ ପାଣି ଦେଇଦେବି। ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଚିନି ଆମର ଧୀରେ ଧୀରେ ମେଲ୍ଟ ହେଇଯିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିନେବା। ଦେଖନ୍ତୁ, ଭଲ ଭାବରେ ଏଠି ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ସେଥିରେ ମୁଁ 2ଟି ଗୁଜୁରାତିର ପାଉଡ଼ର ପକାଇ ନେବି। ତ ପକାଇକି ୟାକୁ ଭଲ ଭାବରେ ମିଶାଇ ନେବା ଏବଂ ଏଠି ଚେକ୍ କରିବା। ଦେଖନ୍ତୁ, ଧୀରେ ଧୀରେ ହାତକୁ ଟିକେ ଚିପଚିପା ଲାଗିବ। ଏଠି ଅଧିକା ଆମର ତାର ବାଲା ଆମର ଶିରା ବନେଇବାନି। ଏବେ ଦେଖନ୍ତୁ, ଆମର ଶିରା ଏଠି ବିଲକୁଲ ପ୍ରସ୍ତୁତି ହେଇଯାଇଛି। ଏବେ ଚାଲନ୍ତୁ କଡ଼େଇ ଗରମ କରିନେବା ଆଉ ମିଠା ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ବନେଇ ରଖିଥିବା ଆମର ଛୋଟ ଗୋଲାପଜାମୁନ ଛାଣି ନେବା। ୟାକୁ ଆମେ ଭଲ ଭାବରେ ତେଲ ଗରମ ହେଲା ପରେ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ରଖିକି ୟାକୁ ଛାଣି ନେବେ। ଧୀରେ ଧୀରେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଧୀରେ ଧୀରେ ହେଇ ଆସିଲାଣି। ଏହିପରି ଭାବରେ ଓଲଟେଇ ନେବା। ଧୀରେ ଧୀରେ ଆମର ଦେଖନ୍ତୁ ଆମର ବଲ୍ ଗୁଡ଼ିକ ଧୀରେ ଧୀରେ ବଡ଼ ହେଇ ସାଇଜ୍ ହେଇଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏହିପରି ୟାକୁ ଆମେ ଛାଣି ନେବା। ଏବେ ଦେଖନ୍ତୁ, ଆମର ବିଲକୁଲ ରେଡ଼ି ହେଇଗଲାଣି ଆଉ କଲର୍ କେତେ ବଢ଼ିଆ ଆସିଗଲାଣି। ଏହିପରି ହେଇଗଲେ ଆମେ ତେଲରୁ ୟାକୁ ଛାଣି ନେବା। ଏବେ ୟାକୁ ତେଲରୁ ବାହାର କରିନେବା ଆଉ ଆମର ବନେଇ ରଖିଥିବା ଶିରାରେ ୟାକୁ ପକାଇ ନେବା। ଭଲ ଭାବରେ ୟାକୁ ଶିରା ସହିତ ମିଶାଇ ନେବା, ଯେପରି ଶିରାକୁ ଆବଜର୍ଭ କରିନେବ। ତ ଦେଖନ୍ତୁ, ଏହିପରି ଏଠି ମୁଁ ମିଶାଇ ନେଇଛି। ଏବେ ଚାଲନ୍ତୁ, ବାକି ରଖିଥିବା ଡୋରେ ଆମେ ବନେଇ ନେବା ଆମର ଶୀତାଭୋଗ ମିଠା। ତ ଦେଖନ୍ତୁ, ଏବେ ତାକୁ ଆମେ ଗୋଟେ ମୁଁ ଏଠି ନେଇଛି ଆମର ଗ୍ରେଟରରେ, ତାକୁ ଏହିପରି ଭାବରେ ଭଲ ଭାବରେ ତାକୁ ଲଗେଇ ନେବା। ତ ଦେଖନ୍ତୁ, ଧୀରେ ଧୀରେ ଏଠି ଲମ୍ବା ସେପ୍ରେ ବାହାରି ଆସିବ। ତ ବହୁତ ହି ବଢ଼ିଆ ଭାବରେ ଏଠି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିକିନା ବନେଇ ନେବେ। ତ ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ବନେଇବେ, ଦେଖିବେ ଅତି ସହଜ ଭାବରେ ବନିକି ଏଠି ରେଡ଼ି ହେଇଯିବ। ଆଉ ଆକୁ ବହୁତ ହି ଜଲ୍ଦି ଆମେ ଛାଣିକି ବାହାର କରିନେବା। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ୟାକୁ ମୁଁ ତେଲରୁ ବାହାର କରିନେବି। ଏଠି ଅଧିକ ଆମେ ରେଡ଼୍ ବ୍ରାଉନ୍ କଲର୍ ଆସିବା ଯାଏ ଛାଣିବାନି। ଏବେ ଏଇ ହ୍ୱାଇଟ୍ ହ୍ୱାଇଟ୍ ହେଇଥିବ, ଏହିପରି ଭାବରେ ଆମେ ତାକୁ ଛାଣି ନେବା। ଏହିପରି ଭାବରେ ସବୁତକ ଏଠି ମୁଁ ଛାଣି ନେବି। ଏବେ ୟାକୁ ଆମେ ଶିରାରେ ପକାଇ ନେବା। ଶିରାରେ ପକାଇକି ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ରଖିଥିବା ଆମର ମିଠାକୁ ମଧ୍ୟ ଏଠି ପକାଇ ନେବା। ଏବେ ଦେଖନ୍ତୁ, ଆକୁ ସବୁ ପକାଇକି ଭଲ ଭାବରେ ଶିରା ସହିତ ମିଶାଇ ନେବା। 1ରୁ 2 ମିନିଟ୍ ୟାକୁ ଫୁଟେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବନ୍ଦ କରିନେଇଛି। ଏବେ ୟାକୁ 10ରୁ 15 ମିନିଟ୍ ଛାଡ଼ି ନେବା, ଶିରାକୁ ଭଲ ଭାବରେ ଅବଜର୍ଭ କରିନେବ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଆଜିର ଶୀତାଭୋଗ ମିଠା ରେସିପି। ନିଶ୍ଚୟ ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆଶା କରୁଛି ଆଜିର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।